ସୈନ୍ୟ ବାଣରେ ମୋହର ହେଲେ ଧରାଶାୟୀ। ପଣ ମୋର କୁରୁରାଜ ପାଶେ। ଦିବସେ 10,000 ସୈନ୍ୟଙ୍କୁ ମରଣ ନ ଦେଇ ନ ଫେରେ କେବେ ଭୀଷ୍ମ ମହାରଥୀ।
ବିଶାଳ ସଂଗ୍ରାମ ଆଜି ଭୀଷ୍ମରଥୀଙ୍କର ଅଶ୍ମହରସ ଦିନ। ପୁଣି ଅସ୍ତିଙ୍କ ଚିତ୍କାର କମ୍ପିତ ହୁଅଇ ଧରା ବିରାଟ କମ୍ପନ। ବାଜି ଉଠେ ରଣ ଭାରି କ୍ଷେତ୍ରୀ ସୂର୍ଯ୍ୟ ନାଦେ। ବୃନ୍ଦ ଯୋଦ୍ଧା ବେଶେ ଭୀଷ୍ମ ଛାଡ଼ନ୍ତି ଗର୍ଜନ। ପଲକେ ପଲକେ ଆସେ ଲକ୍ଷ ଲକ୍ଷ ବାଣ। ପ୍ରତ୍ୟସ୍ତ ଅକ୍ଷମାଜି ସମର ଅର୍ଜୁନ।
ଧନଞ୍ଜୟ, ଏଇ ଦେଖ ପକ୍ୱ କେଶ ବାଣ ପୁଷ୍ପ ଭୀଷ୍ମ ମହାରଥୀ ଏକ ଲକ୍ଷ୍ୟ ଛୁଟିଛନ୍ତି କୃଷ୍ଣାର୍ଜୁନ ପାଶେ। ସ୍ତବ୍ଧ ରଣକ୍ଷେତ୍ରେ ନୁହେଁ ଦଣ୍ଡାୟମାନ, ଧର ଗାଣ୍ଡିବ ନୁହେଁ ଦଣ୍ଡାୟମାନ।
ହେ କେଶବ, ଭୀଷ୍ମ ଶ୍ରାବଣର ଧାରା ନିମିଷକେ 10 ସହସ୍ର କରନ୍ତି। ଅକ୍ଷମ ଯିଏ ବିଜୟ ନିବାରତେ ତାହା।
ରକ୍ଷା କର ଦିତି କୃଷ୍ଣ, ରକ୍ଷା କର ଭୀଷ୍ମଙ୍କ ସମ୍ମୁଖରୁ।
ବହୁଦିନ ଆଶା ଦେବ ମେଣ୍ଟିବ ମୋହର। ସ୍ୱୟଂ ନାରାୟଣ ହେଲେ ରଣେ ବିଦ୍ୟମାନ, ମୁକ୍ତି ନ ପାରିବେ ଦେଇ ବାଣ ଅଭିମୁଖ। ଦେଖିବି ଦେଖିବି ନେତ୍ରେ ହେ ଚକ୍ରହସ୍ତ, କେଉଁ ବଳେ ହୋଇ ବଳିଆନ ପ୍ରାଣ ହେବ ଜୀବନ ତୁମର।
ହେଲା ପ୍ରତ୍ୟସ୍ତ୍ର।
ଓହ, କି ନିନ୍ଦାରୁଣ ଉତ୍କଟ ପ୍ରହାର! ବାଣେ ଜର୍ଜରିତ ମୋର ସର୍ବାଙ୍ଗ ଶରୀର। ଅସହ୍ୟ ଅସହ୍ୟ ପାର୍ଥ, ସହ୍ୟ କରି ନୁହେଁ ଆଉ ଏ ବିରାଟ ଜ୍ୱାଳା।
ଜଳା ଜ୍ୱାଳାର ନିର୍ବାଣ ଅର୍ଥେ ନାହିଁ ତବ ପ୍ରତିକାର କିଛି। ଯଦି ଜ୍ୱାଳାର ଯାତନା ନ ପାରିଲ ସହି, ତେବେ କିମ୍ବା କୁରୁକ୍ଷେତ୍ରେ ଲଗାଇଲ ରଣ। ଶହ ଶହ କ୍ଷତ୍ରିୟଙ୍କୁ ଦେବା ପାଇଁ ବଳି ଉଦ୍ଘାଟନ କଲ କିମ୍ବା ନରମେଧ ଯଜ୍ଞ।
ଭୀଷ୍ମ, ନା ନା, ଅସହ୍ୟ ହେଲାଣି ମତେ ତବ ବାଣ ଜ୍ୱଳା। ସୁଦର୍ଶନ, ଉଠ ଉଠ ତୁମେ କରାଳ କାଳ ସଦୃଶ୍ୟ ଶତସୂର୍ଯ୍ୟ ବହ୍ନିଗଣ ଉଦାହରଣ କରି ବିଚ୍ଛିନ୍ନ କର ବୃଦ୍ଧ ଭୀଷ୍ମଙ୍କ ମସ୍ତକ।
ଶାନ୍ତ ହୁଅ ସଖା, ଆଜି ତମ କ୍ରୋଧ ବହିନୀ ଦେଉଛି ଜଳାଇ। ସତ୍ୟବନ୍ଧ ତୁମେ ଭାରତ ସମରେ ନିଶସ୍ତ୍ର ସାରଥି ପଣେ ନେଇଛୁ ଶପଥ, ଜାଣି କିମ୍ବା କର ସତ୍ୟ ଭଙ୍ଗ। ଭୀଷ୍ମ ପାପେ ଲିପ୍ତ ନ କର ଅର୍ଜୁନ।
ସୁତରାଂ ପ୍ରଦାନ ବି ବୃଦ୍ଧ ଭୀଷ୍ମଙ୍କ ମସ୍ତକ।
ଶାନ୍ତ ହୁଅ ସଖା, କଥା ରଖ ଚକ୍ରହସ୍ତ, କଳଙ୍କ ରଟିବ ତମ ନିଷ୍କଳଙ୍କ ନାମେ। କୁଷ୍ଠ କଲେ ସତ୍ୟଭଙ୍ଗ ଭୀଷ୍ମଙ୍କ ସମରେ।
ହେଉ ସତ୍ୟଭଙ୍ଗ, ସୁତରାଂ ପ୍ରଦାନ ବି ଭୀଷ୍ମଙ୍କ ମରଣ।